ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ଭଲ ଅଛି। ତ ଆସିକି ଟାଇମ୍ ହେଇଗଲାଣି 10:30। ତ ସକାଳୁ ସବୁ କାମ ସରିଯାଇଛି, ମାନେ ଗାଧୁଆ ପାଧୁଆ, ଠାକୁର ପୂଜା ସରିଯାଇଛି, ବ୍ରେକଫାଷ୍ଟ ବି ସରିଯାଇଛି, ଆଉ ଦ୍ୱିପହର ରୋଷେଇ ବି ଆଜି କରିଦେଇଛି। କାରଣ ଆଜି ସେମିତି କିଛି ଖାସ୍ ରୋଷେଇ ନାହିଁ, ଖାଲି ଭାତ ରାନ୍ଧିକି ପଖାଳି ଦେଇଛି ଆଉ ମାଛ ଭଜା ଭଜା ଭଜି ଆଉ ଏମିତି ପାଗ କରିକି ଖାଇଦେବୁ। ତାପରେ ଆଜି ବି ମାନେ ସନ୍ଧ୍ୟାବେଳକୁ ଆମର ସବୁ ଆସିବେ ଘରକୁ କୁଣିଆ। ତ କିଏ ସେ ଆସିବେ, ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଆପଣ ଯଦି ମୋ ଭିଡ଼ିଓଟାକୁ ଦେଖିବାକୁ ଚାହୁଁଥାନ୍ତି ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଗରମ ମାନେ ପୁରା ପ୍ରବଳ। ତ ଚୁଲିଠି ନିଆଁ ପାଖରେ ବସିକି ରୋଷେଇ କରିକି ଆସିଲା ବେଳକୁ ପ୍ରବଳ ପ୍ରବଳ ପୁରା ଗରମ, ଝାଳ ବି ଦେଖନ୍ତୁ କେତେ ଝାଳ ବୋହୁଛି, ମାନେ ପ୍ରବଳ ଗରମ, ମାନେ ଖରା ପୁରା ଇଏ ହେଉଛି। ତ ସିଆଡ଼େ ପୁଣି ଛାତ ଉପରେ ଧାନ ପଡ଼ିଛି, ତାକୁ ଘଣ୍ଟା ଘଣ୍ଟି, ଇଆଡ଼େ ଚୁଲି ପାଖେ ବସିକି ରୋଷେଇ, ତ ଏମିତି ହେଇକି ପୁରା ପ୍ରବଳ ଗରମ। ତ ଟିକେ ଯାଉଛି କ'ଣ କରିବୁ ନା ଖାଇ ପିଇକି ଟିକେ ରେଷ୍ଟ ନେଇଯିବି। ତ ସନ୍ଧ୍ୟାବେଳକୁ ସବୁ କିଏ ସେ ଆସିବେ, ତ ଆପଣମାନଙ୍କୁ ତାର ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। କାହିଁକି ଆସୁଛନ୍ତି ନା, କାହିଁକି ନା ଆମ ଗାଁରେ ହେଉଛି ଯାତ୍ରା, ଯେଉଁ ପଞ୍ଚଦୋଳ ଯାତ୍ରା। ତ ମୋ ପୁତୁରାର ଯାଚଙ୍ଗା ଥିଲା, ତ ସେଥିଲାଗି ସେ ସବୁ ଆସୁଛନ୍ତି ବୁଲିବା ପାଇଁକା। ବୁଲିବେ ବି, ଯାଚଙ୍ଗା ଥିଲା ଯେଉଁ ସବୁ ମାନେ 108 ଦୋଳ ସବୁ ଏକାଠି ହେବେ, ମାନେ ମେଳଣ ଯେମିତି ଯାତ୍ରା କେଉଁ ଗାଁରେ ସବୁ ହେଉଥିବ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ସବୁଆଡ଼େ ତ ଏଇଟା ମାନେ ସବୁ ଗାଁରେ ବି ହେଉନଥିବ, ଏମିତି ହେଉଥିବ ବି କାହା କାହା ଗାଁରେ। ତ ମୋତେ କମେଣ୍ଟରେ ଜଣାଇବେ କେଉଁମାନଙ୍କ ଗାଁରେ ଏମିତି ହେଉଛି। ତ ଆସିଲେ ମାନେ ଯାତ୍ରା ଯିବା, ମାନେ ବୁଲିବାଟାର ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଆଗକୁ। ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ କିନ୍ତୁ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ତ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମାନେ ଆଜି ବି ସନ୍ଧ୍ୟାବେଳେ ବି ଆମ ଗାଁରେ ଯେଉଁ ଦୋଳ ଭୋଗ ଖାଇବେ, ଭୋଗ ଖାଇକି ହିଁ ଯିବେ ଯେଉଁ ମେଳଣ ପଡ଼ିଆକୁ, ତାର ଭିଡ଼ିଓ ବି ମୁଁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଯାଉଛି ଆଗେ ଖାଇକି ଟିକେ ଆଜି ଦ୍ୱିପହରେ ରେଷ୍ଟ ନେଇଯିବି, ଶୋଇପଡ଼ିବି। ତ ସନ୍ଧ୍ୟାବେଳକୁ ଆସିଲେ ସବୁ ମଜାମସ୍ତି କରିବୁ, ତାର ମଜାମସ୍ତିର ଭିଡ଼ିଓଟା ବି ନିଶ୍ଚିନ୍ତ ସେୟାର କରିବି। ଆଉ ଯେମିତି ଯାହା କରିବି ଦିନ ଯାକର ଭିଡ଼ିଓ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ହିଁ କରନ୍ତୁ। ତ ଯାଉଛି ଆଗେ ଖାଇକି ରେଷ୍ଟ ହିଁ ନେଇଯାଏ ଆଗେ।
ସାନ ବାହାରେ।
ତାକୁ ନେଇକି ଓମକୁ ନେଇକି ମୋ କୋଉ ମନ୍ଦିରଟି ଛାଡ଼ିକି ଆଇଲେ, କହିଲେ ଭୂତ ଅଛି, ସାଇକେଲ ଭୂତ ଅଛି। ମୁଁ କହିଲି, ତୁ ତାଙ୍କ ସାଙ୍ଗେ ଯାଆନି।
ଆଉ କଣ ରସୁଣ ହେରିକା ଛଡା ଛଡି ଚାଲିଛି ନା?
ଚିକେନ ହବା ପାଇଁ।
ଚିକେନ ବନେଇବା ତ।
ନା ନା, ସାଥୀ ପିଲାଟା ଏଇଟା ଆକ୍ଚୁଆଲି।
ଇଏ ତମେ ମୋ ଉପରେ ପକେଇଦେଲ। ତମେ ଆହୁରି ତାଠୁ ଚାରିଡବଲ।
ରହ, ତମେ କାହିଁ ଏମିତି ହଉଛ? ସେଠି ଓପୋ ଭଲ ଯେ।
ଏତିକି ରସୁଣ ହେଇଯାଇଥିଲା।
ମୋ ଫୋନଟା ଟିକେ ସେଇ ଘରେ ଥାକରେ ଅଛି ଏଠି। ଏଇଟା କେତେ ନେଇଥିଲା ତୋର? ଭାଇ କହୁଛନ୍ତି ଓପୋ ଆଣିବାକୁ।
ପୁଣି ତମ ସେ ଫୋନଟା କଣ ଲାଗି?
ସେଇଟା ଅଛି ଗୁନୁ ଫୋନଟା।
ଫୋନଟା ବା ଟିକେ କୁନ୍ଥେଇ ନାହିଁ।
ମୁଁ ଏଇଟା ଇନଷ୍ଟଲମେଣ୍ଟରେ ଟିକେ ଆଣିଲି ବୋଲି ମୋର ଅଧିକ ନେଲା।
ଆଉ ଭାଇ କଣ ବୁଝୁଛନ୍ତି 16,000? ଓପୋ ଆଉ ମଡେଲ ଥିବ ସେ।
ମଡେଲ ମୋର ଏଇଟା ଉପର 54।
ସେ ବୁଢୀ ସାଙ୍ଗେ ରହି ରହିକା ଇଏ ପୁରା କ୍ଲିୟର ତାରି ଭଳିଆ କଥାବାର୍ତ୍ତା କରୁଛି।
ହେ, ତାର ସ୍ପ୍ରେ କରେନି, ଆଖି ପାଖିରେ ପଶିବ, କ'ଣ ହବ? ଡାକିବେ ନା ସୁଜାକୁ? ନାନୁ, ଟିକେ ହାଲୋ କରିଦେ, ବାଇ କରିଦେଲୁ, ହାଇ କରିଦେଲୁ। ନାନୁ, ଟିକେ ହାଇ କରିଦେଲୁ। ନାନୁ, ହାଇ କରିଦେଲୁ। ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ମାଉସୀକି ଦବୁନି? ଦବୁନି ମାଉସୀକି? ସାଇ ଭାଇକି ଦବୁନି? ସାଇ ଭାଇକି ଦବୁନି? ହଁ, ହଉ ହଉ ହଉ। କାଲି ବୁଲେଇବାକୁ ନେବିନି ତତେ, କାଲି ବୁଲେଇବାକୁ ନେବିନି। କକ ଦେ, ଆମର ଏଠି ନା କକ ଅଛି, କକ ଦେଖେଇବିନି। ଗୋଟେ ଫ୍ଲାଇଂ କିସ୍ କରିଦେ, କକ ଦେଖେଇବି। ବୁପଲୁ, ମୋ ବୁପଲୁ, ମୋ ଗାଲୁକୁ ଗୋଟେ ଦେଇଦେଲୁ, ଗୋଟେ ଦେ ଦେ। ମୁଁ ତତେ
ପାଣି କେ ମାଉସୀ, ପାଣି କେ ମାଉସୀ, ପାଣି କେ।
ପାଣି, ଫୁଟା ପାଣି ପିଇବୁ।
ମାମୁଁ, ମଉସା, ମାଉସୀ ଅଛନ୍ତି। ହାଏ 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 କରିଦେଲେ ଝିଅ, ହାଏ। ମଉସା, ମଉସା, ହାଏ କର।
ହାଇ କର। କୁଣିଆ ଆଇଛନ୍ତି ଆମ ଘରକୁ।
ମାଇଁ, ହାଏ କର ନା।
ସାଇ କରେଇ କରେଇ କରିଦବ ସେ ଭୋଜି ଟିକେ ସମସ୍ତଙ୍କୁ।
ମାଇଁ, ହାଏ କର। କୁଆଡ଼େ ଯାଉଛ?
ପିଆଜ ନେଇକି ଯାଉଛୁ, କୁଆଡ଼େ ଯିବି? ମାମା କହିଛନ୍ତି ରୋଷେଇ କରିବାକୁ।
ମାମା ତ କିଛି ଜାଣିନି।
ଏଇ କଥା ଗୁରା ସବୁ ଆସିବ।
ହଁ।
ତ ଏଠି ଦେଖନ୍ତୁ, ମୁଁ ଚିକେନ୍ କରୁଛି। ଏଇଟା ଚିକେନର କ'ଣ, କୁକୁଡ଼ାର ବେକ। ଆଉ ଆସିଛନ୍ତି ଆମର ସବୁ ଘରକୁ ଭାଉଜ, ଭଉଣୀ, ଭାଇ, ଭିଣେଇ ସବୁ ପଳେଇ ଯାଇଛନ୍ତି। କାଲି ଆମ ଗାଁରେ ଯାତ୍ରା। ଏଠି ଚିକେନ୍ ରନ୍ଧା ଚାଲିଛି ଆଉ ସେପଟେ ଆମ ଭାଉଜ ଚକୁଳି ପିଠା କରୁଛି। ଆଜି ରାତିରେ ଆମର ଚିକେନକୁ ଚକୁଳି। ଚକୁଳି କି ଚିକେନ, ଚିକେନକୁ ଚକୁଳି ଏକା କଥା। ତମକୁ ଭୋକ ଲାଗିଲାଣି ନା କ'ଣ? ହଁ।
ଏଠି ମାଛ ଭଜା ଚାଲିଛି, ୟାପରେ ଚିକେନ ହବ। ଚିକେନକୁ ଚକୁଳି ଖାଇବା ଆଜିର। ଫ୍ରିଜରେ ତମେ ବେଶୀ କୋଉ ଖରାପ ହେଇଯାଇ, ଖରାପ ହେଇଯିବ।
ତମ ଫୋନ ଥୋଇଛି ଫ୍ରିଜ ଉପରେ, ଚାର୍ଜ ନାହିଁ, 14% ଚାର୍ଜ ଫ୍ରିଜ ଉପରେ ଥୋଇଛି। ଆଉ ଦଉଛି ପରା।
ନାନୁ, ଖା।
କୁଆଡ଼େ ଗଲୁ ପର?
ପରି ଖା।
ସେ ବସିବ କୋଳରେ।
ଏଇଟା ମୁଁ କୋଳରେ ବା ଗୋଡ଼ ଲମ୍ବେଇକି ବସିଥିଲା, ଉଠିଗଲା। ମୋ କୋଳରେ
ମଉନୁ ପିଠା ନେ। କଣ କଣ ହେଇଛି?
ମାମା, ଝୋଳ।
ଦଉଛି ମାମା, ଦଉଛି ଦଉଛି। ପର କଣ ସେଥିରେ ଆଉ ଯିକି ବସିବୁ?
ଝୋଳ ତ ମୁଁ ବେଶୀ ରଖିଲିନି, ମୁଁ କହିଲି
ଆଉ ଯେତିକି ଅଛି ଦିଅ ତାଙ୍କୁ ଟିକେ। ନାଇଁ, ହାତ ଗନ୍ଧା ହେଇଛି, ବାହାରେ ଗୋଡି ମାଟିରେ ଖେଳୁଛି।
ଚାଲି ତାହେଲେ ମୋ ପାଖକୁ ଛାଡ଼ିବୁ।
ନାନୁ ଖା, ସେ ଖାଉଛି ଟିକେ ଦେଖିଲେ ତା ପାଟିକି।
ବ ବ ବାବା ବ, ଯାନି ପରି।
ଖାଉଛୁ, ପାଟି ଦେଖିଦେଲା। ତୁ କହିଲୁ ପାଟି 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 ଦେଲା।
ହଁ, ଏଇଠି ବସୁନୁ ବସୁନୁ, ଆମର ବା ମାମା ଅଛି, ଅପା ସମସ୍ତେ ଅଛି, ବ।
ଆଳୁ ସାରିଲାଣି।
ଏଇଠି ସବୁ ତ ଛାଡ଼ିଛି, ତାଙ୍କର ବି ସବୁ ମାଲ ଅଛି।
ସେ କଣ, ସେ ଖାଲି ମାଛ।
ଭିଡ଼ିଓ ହଉଛି କଣ? ସମୁଦ୍ର ଥାଳିରୁ ଗୋଟେ ଗୋଟେ ଖାଉଛ?